ସେମାନେ ପଜିଟିଭ ହେଇଛନ୍ତି ନା ପୂର୍ବରୁ ଆସିକି ରହିକି ପଜିଟିଭ ହେଇଛନ୍ତି ନା ଅନ୍ୟ ରାଜ୍ୟରୁ ଆସିକି ସେମାନେ ପଜିଟିଭ ହେଇଛନ୍ତି, ତାହା ଦେଖିବା କଥା ବର୍ତ୍ତମାନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ତ ତାଙ୍କର ଯେତେବେଳେ ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ଅବଗତ କରାଇବ ଆଇଏନପିଆର, ତାପରେ ଜଣାପଡିବ ଯେ ପ୍ରକୃତରେ ସେମାନେ କୋଉ ଜିଲ୍ଲା, କୋଉ ରାଜ୍ୟରୁ ଆସିଛନ୍ତି ନା ତାଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଥିଲା, ତା ଉପରେ ନଜର ଦେବାକୁ ପଡିବ।
ଅର୍ଥାତ୍ ହରିହର, ପ୍ରାୟତଃ ସୁରତରୁ ଯେହେତୁ ଅଧିକ ପ୍ରବାସୀ ଓଡ଼ିଆ ଆସିଛନ୍ତି, ତେଣୁ ଆମେ କହିପାରିବା କି ଅନୁମାନ କରିହେଉଛି କି ହୁଏତ ସୁରତରୁ ଏ ପଜିଟିଭ କେସେସ୍ ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିଥାଇ ପାରନ୍ତି ସେମାନଙ୍କର ହୋଇଥାଇପାରେ, ଏନେଇ ମଧ୍ୟ ଆମେ ଅନୁମାନ କରିପାରିବା।
କିନ୍ତୁ ସବୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅନୁମାନ କିଛି ବି କରାଯାଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ଆଇଏନପିଆର ଡିପାର୍ଟମେଣ୍ଟ ଟ୍ୱିଟ୍ କରିନାହିଁ ବା ଅବଗତ କରିନାହିଁ, ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ହେବ ଯେ ଏମାନେ କୋଉ ଅଞ୍ଚଳର ଏବଂ ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା ଏବଂ ଏମାନେ ପ୍ରଭାବିତ ରାଜ୍ୟରୁ ଆସିକି ପଜିଟିଭ ହେଇଛନ୍ତି ନା ହେଇନାହାନ୍ତି।
ବିଲକୁଲ। ହୁଁ
କିନ୍ତୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକ ନୂଆ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ, ଯାହାକି ଗ୍ରୀନ ଜୋନରେ ଥିଲା, ସେଠି ପାଦ ଥାପିଲା କୋରୋନା ଏବଂ 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି।
ହୁଁ
ତ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମଧ୍ୟ ଆପଣ ଦେଖିବେ କୋରୋନା ମୁକାବିଲାରେ ଅନେକ କିଛି ଆଗୁଆ ପଦକ୍ଷେପ ନେଇଥିଲା।
ହୁଁ
ଏମିତି କିଛି ପଦକ୍ଷେପ ଯାହା ନେଇଥିଲା, ଯାହାକି ପରେ ରାଜ୍ୟ ସରକାର ମଧ୍ୟ ଫଲୋ କରିଥିଲେ, ଯେମିତିକି ବାହାରେ ଛେପ ପକାଇଲେ ଫାଇନ ହଉ, ସେଭଳିଆ ଅନେକ କିଛି ପଦକ୍ଷେପ ନେଇଥିଲା। ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବା ପାଇଁ ନୂଆ ନୂଆ ତରିକା ଆପଣେଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେହେତୁ କୋରୋନା ଧୀରେ ଧୀରେ କାୟା ମେଲଉଛି, ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସିଧାସଳଖ ଭାବେ ପଜିଟିଭ ଆସିଛନ୍ତି। ଏବଂ ଆପଣ ଯଦି ଦେଖିବେ, ଜିଲ୍ଲାରେ ସବୁଠୁ ଯୋଉ ପ୍ରାୟ ଭୁବନେଶ୍ୱର ଏବଂ ଯାଜପୁର ପ୍ରାୟ ସମାନ ହେଇଯାଇଛି ଏବଂ ଉଭୟ ଜାଗାରେ 47, ଯାଜପୁର ଗୋଟେ ଅଧିକ ଅଛି ଭୁବନେଶ୍ୱର ଠାରୁ। ଯାଜପୁର ବର୍ତ୍ତମାନ ସବୁଠୁ ସର୍ବାଧିକ ପଜିଟିଭ କେସ୍ ଅଛି, ଯାଜପୁରରେ 48 ଏବଂ ଠିକ ସେଭଳି ଭାବେ ଖୋର୍ଦ୍ଧା ଅର୍ଥାତ୍ ଭୁବନେଶ୍ୱରରେ 47 ଏବଂ ଯାଜପୁରରେ ଯୋଉ ଆକ୍ଟିଭ କେସ୍ ସବୁଠୁ ଅଧିକ 47, ପଜିଟିଭ ସଂଖ୍ୟା ବି ଅଧିକ ଏବଂ ଆକ୍ଟିଭ କେସ୍ ବି ଅଧିକ। ତ ନିଶ୍ଚିତ ଭାବରେ ଯାଜପୁର ଏକ ଚିନ୍ତାଜନକ ବିଷୟ ମଧ୍ୟ। ଗତକାଲି ଯେତେବେଳେ ପ୍ରେସମିଟ୍ ହଉଥିଲା, ସେତେବେଳେ ମଧ୍ୟ ହେଲ୍ଥ ସେକ୍ରେଟାରୀ ଏକଥା ବି କହୁଥିଲେ ଯେ କଟିକଟା ହଉଛି ରାଜ୍ୟର ନୂଆ ହଟସ୍ପଟ, 21 ଜଣ ପଜିଟିଭ ସେଠୁ ଚିହ୍ନଟ ହେଇଛନ୍ତି। ବର୍ତ୍ତମାନ ଯୋଉ 2 ଜଣ ପଜିଟିଭ ହେଇଛନ୍ତି ଗଞ୍ଜାମ ଜିଲ୍ଲାର, ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ଭିଡିଓ ବାର୍ତ୍ତା ଦେଇଥିଲେ, ଗୋଟେ କଥା କହିଥିଲେ ଯେ ଆଗାମୀ ଦିନରେ ପଜିଟିଭ ସଂଖ୍ୟା ବଢିବ, କାରଣ ଅନ୍ୟ ରାଜ୍ୟରୁ ଯେହେତୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେମାନେ ପ୍ରଭାବିତ ରାଜ୍ୟରୁ ଆସୁଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ଯୋଉମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ସେମାନେ 45% ତାଙ୍କ ଯୋଉ ପଜିଟିଭ କେସ୍ ଅଛି, 45% ହଉଛି ଅନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ପଜିଟିଭ ହଉଛନ୍ତି ଏବଂ 5% ହଉଛି ଫରେନରୁ ଯୋଉମାନେ ଆସିଛନ୍ତି ସେମାନେ ପଜିଟିଭ ହଉଛନ୍ତି। ଏବଂ 45% ଯୋଉମାନେ ପଜିଟିଭ ହଉଛନ୍ତି ଅନ୍ୟ ରାଜ୍ୟରୁ ଆସିକି, ସେମାନେ ଯୋଉ ସଂକ୍ରମଣ କରିକି ଅନ୍ୟମାନଙ୍କୁ ପଜିଟିଭ କରୁଛନ୍ତି ତା ସଂଖ୍ୟା ହେଲା 50%। ତ ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମଧ୍ୟ କାଲି ଯେତେବେଳେ ଦେଖିବେ ଆପଣ ହେଲ୍ଥ ସେକ୍ରେଟାରୀ ପ୍ରେସମିଟ୍ କରୁଥିଲେ, ସେ ସିଧାସଳଖ ଭାବେ କହୁଥିଲେ ଯୋଉ ଏଗ୍ରେସିଭ କଣ୍ଟେଣ୍ଟ ଷ୍ଟ୍ରାଟେଜି ଗ୍ରହଣ କରାଯାଉଛି ଯୋଉ ଜାଗାରେ ହଟସ୍ପଟ ଅଛି, ଯେମିତି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ, ଏବଂ ଅନ୍ୟ ଜାଗାରେ ଯୋଉଠି ପଜିଟିଭ ଆସୁଛନ୍ତି, ଜଣେ ପଜିଟିଭ ଆସୁ ବା 2 ଜଣ ପଜିଟିଭ ଆସନ୍ତୁ, ସେଠି କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିକୁ ଗ୍ରହଣ କରାଯାଉଛି। ଅର୍ଥାତ୍ ସେଇ ଯୋଉ ଅଞ୍ଚଳରୁ ପଜିଟିଭ ଆସୁଛନ୍ତି ସେ ଅଞ୍ଚଳକୁ ସିଲ୍ କରାଯାଉଛି ଏବଂ ସେଠି କାହାକୁ ଏକ୍ଜିଟ୍ ବା ଏଣ୍ଟ୍ରି, କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ ବା କାହାକୁ ସେଠି ଛଡାଯାଉ ନାହିଁ ଏବଂ ସେଠି ଆକ୍ଟିଭ ସର୍ଭିଲେନ୍ସରେ ରଖାଯାଉଛି। ଅଧିକ ସେଠି ଯୋଉମାନେ ପଜିଟିଭ ହଉଛନ୍ତି ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ, ତାଙ୍କର ସେକେଣ୍ଡାରୀ କଣ୍ଟାକ୍ଟ, ଏ ସମସ୍ତଙ୍କର ମଧ୍ୟ ସାମ୍ପୁଲ କଲେକ୍ଟ କରାଯାଉଛି ଏବଂ ସାମ୍ପୁଲ କଲେକ୍ଟ କରାଯାଇକି ତାକୁ ମଧ୍ୟ ଟେଷ୍ଟ ପାଇଁ ପଠାଯାଉଛି। ତ ନିଶ୍ଚିତ ଭାବରେ ଯେତେବେଳେ ଗଞ୍ଜାମରେ ଆଜି 2 ଜଣ ପଜିଟିଭ ଆସିଛନ୍ତି, ସେଠି ମଧ୍ୟ କ୍ଲଷ୍ଟର କଣ୍ଟେନମେଣ୍ଟ ଷ୍ଟ୍ରାଟେଜିକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରିବ ଏବଂ ଯାହା ରାଜ୍ୟ ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ଅଛି ସେ ଅନୁସାରେ, ଏବଂ ସେଠି ମଧ୍ୟ ଆକ୍ଟିଭ ସର୍ଭିଲେନ୍ସ କରାଯିବ। ଯୋଉମାନେ ସେଠି ପଜିଟିଭ ହେଇଛନ୍ତି ତାଙ୍କ କଣ୍ଟାକ୍ଟରେ ଆଉ କିଏ କିଏ ଆସିଛନ୍ତି, ତାଙ୍କ ପ୍ରାଇମେରୀ କଣ୍ଟାକ୍ଟ, ତାଙ୍କ ସେକେଣ୍ଡାରୀ କଣ୍ଟାକ୍ଟ, ଏହାକୁ ମଧ୍ୟ ଦେଖିବାକୁ ପଡିବ ଏବଂ ତାହା ଦେଖିଲା ପରେ ହିଁ ଜଣା ପଡିବ। ତ ନିଶ୍ଚିତ ଭାବରେ ସେଥିପାଇଁ ଯେହେତୁ ନୂଆ ଜିଲ୍ଲାରେ କରୋନା ପାଦ ଥାପିଛି ଏବଂ ରାଜ୍ୟର ପ୍ରାୟ 16ଟି ଜିଲ୍ଲାରେ ବର୍ତ୍ତମାନ କରୋନା ଟଚ୍ କରିସାରିଛି, ସେଥିପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ, ସଂଖ୍ୟା ବଢି ବଢି ଯାଉଛି।
ତେବେ ହରିହର, ପ୍ରକୃତରେ ଜାଣିବାକୁ ଚାହିଁବି ଯେ ଟେଷ୍ଟିଂ ରିପୋର୍ଟ କ'ଣ ରହୁଛି ବା ଗତକାଲି କେତେ ଟେଷ୍ଟିଂ ହେଇଛି, ଏନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ଯୋଉ ଟେଷ୍ଟିଂ କଥା କୁହାଯାଉଥିଲା, ଆପଣ ଦେଖିଥିବେ ପ୍ରାୟ ସବୁଦିନ ଟେଷ୍ଟିଂ ବଢି ବଢି ଯାଉଛି ଏବଂ ଆପଣ ଯାହା ମଧ୍ୟ କାଲି ହେଲ୍ଥ ସେକ୍ରେଟାରୀ ଆପଣ ପୂର୍ବରୁ ଯୋଉ ସୂଚନା ଦେଇଥିଲେ ସେ ଅନୁସାରେ ଯଦି ଦେଖିବେ ତାହେଲେ ସେ କହିଥିଲେ ଯେ ଟେଷ୍ଟିଂ ବର୍ତ୍ତମାନ 2200ରୁ 2400 ପ୍ରତ୍ୟେକ ଦିନ ହଉଛି, କିନ୍ତୁ ଆଗକୁ ଏ ଟେଷ୍ଟିଂ ମଧ୍ୟ ଆଉ ବଢିବ। କିନ୍ତୁ ଯୋଉ ଟେଷ୍ଟିଂ କଥା ଯୋଉ ଆପଣ ଯଦି ଦେଖିବେ ତାହେଲେ ଟେଷ୍ଟିଂ ରାଜ୍ୟରେ ଆଗାମୀ ଦିନରେ ଆଉ ବଢିବ, କିନ୍ତୁ ବର୍ତ୍ତମାନ ଯୋଉ ସୂଚନା ଅଛି ଯଦି ଆପଣ ତାକୁ ବେସ୍ କରିବେ, ଯାହା ସୂଚନା ଅଛି ଯୋଉ କ୍ୟୁମୁଲେଟିଭ ଫିଗରକୁ ଯଦି ଦେଖିବେ ତାହେଲେ କ୍ୟୁମୁଲେଟିଭ ଫିଗର 36,000।
658, ଅର୍ଥାତ୍ 36,658 ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଇଛି। ଏବଂ ଯେହେତୁ ଏତେ ଟେଷ୍ଟ ହେଇଛି, ତ ବର୍ତ୍ତମାନ ଦେଖିବା କଥା ଯେ ଯେତେ ପଜିଟିଭ ଆସିଛନ୍ତି, ସେ ପଜିଟିଭ ଭିତରୁ ଗଞ୍ଜାମ ଜିଲ୍ଲାରୁ 2 ଜଣ, ତ ତାହା ନିଶ୍ଚିତ ଭାବରେ ଚିନ୍ତାର ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ଯେହେତୁ ନୂଆ ଜିଲ୍ଲାରେ ଆସିଲା, ସେଠି ଯୋଉ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କଣ ଅପଣାଉଛନ୍ତି ଏବଂ ଆଇଏନପିଆର ଡିପାର୍ଟମେଣ୍ଟ କଣ ଅବଗତ କରାଉଛି ଯେ ପ୍ରକୃତରେ ସେମାନେ କୋଉ ଅଞ୍ଚଳର ଏବଂ ସେମାନଙ୍କର କଣ ଟ୍ରାଭେଲ ହିଷ୍ଟ୍ରି ଥିଲା, ସେମାନେ କାହା କଣ୍ଟାକ୍ଟରେ ଆସିକି ପଜିଟିଭ ହେଇଛନ୍ତି। ଯେହେତୁ ସୁରତରୁ ଅନେକ ଲୋକ ଫେରିଛନ୍ତି, ତ ସେଥିପାଇଁ ତାହା ମଧ୍ୟ ଏକ ସନ୍ଦେହ ଭିତରେ ଆସିବ। କିନ୍ତୁ ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ରାଜ୍ୟ ପ୍ରଶାସନ ସେ ସମ୍ପର୍କରେ ଅବଗତ କରିନାହିଁ, ସେ ସମ୍ପର୍କରେ କହିବା ମୁସ୍କିଲ ହେବ। କିନ୍ତୁ ବର୍ତ୍ତମାନ ଏକଥା କୁହାଯିବ ଯେ ବର୍ତ୍ତମାନ ଯୋଉମାନେ ରାଜ୍ୟରେ ପଜିଟିଭ ହଉଛନ୍ତି, ପ୍ରାୟ 85% ଲୋକଙ୍କର କୌଣସି ଲକ୍ଷଣ ନାହିଁ, 15% ଲୋକଙ୍କର ଲକ୍ଷଣ ରହୁଛି। ତ ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ରାଜ୍ୟ ସରକାର ଦଉଛନ୍ତି, ଅଧିକ ଟେଷ୍ଟିଂ ଫାସିଲିଟିଜକୁ ବଢାଉଛନ୍ତି। ଆପଣ ଦେଖିବେ, ଗତକାଲି ଯେତେବେଳେ ପ୍ରେସ କନଫରେନ୍ସ ହେଇଥିଲା, ଯୋଉ ଫିଗର ଦେଇଥିଲେ ସ୍ୱାସ୍ଥ୍ୟ ସଚିବ, ଏକଥା ବି କହିଥିଲେ ଯେ 235 ଟେଷ୍ଟ କଲେ ଗୋଟେ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ରିକଭରି ରେଟ୍ ହଉଛି 35% ଓଡ଼ିଶାରେ। ଏବଂ 10 ଲକ୍ଷ ଲୋକଙ୍କ ଭିତରେ କେରଳ 776 ଟେଷ୍ଟ କରୁଥିବା ବେଳେ ଓଡ଼ିଶା 796 ଟେଷ୍ଟ କରୁଛି। ତ ଓଡ଼ିଶା ଅଧିକ ଟେଷ୍ଟ କରୁଛି, ଆଗାମୀ ଦିନରେ ଆଉ ଅଧିକ ଟେଷ୍ଟ କରିବ। ବର୍ତ୍ତମାନ ପାଖାପାଖି 2500, 2400, 2500 ଟେଷ୍ଟ ହଉଛି, ଏହାର 4 ଗୁଣା 5 ଗୁଣା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ଅଧିକ ଟେଷ୍ଟ କରାଯିବ, ଏକଥା ମଧ୍ୟ କହିଥିଲେ ଗତକାଲି ସ୍ୱାସ୍ଥ୍ୟ ସଚିବ। ତ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଯୋଉଠି ବର୍ତ୍ତମାନ ଅଧିକ ସାମ୍ପୁଲ କଲେକ୍ଟ କରିକି ଅଧିକ ଟେଷ୍ଟ କରାଯାଉଛି ଏବଂ ସେଠି ବର୍ତ୍ତମାନ ଧୀରେ ଧୀରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ତ ବର୍ତ୍ତମାନ ଗୋଟେ ପଟେ ୱେଷ୍ଟବେଙ୍ଗଲ ଲିଙ୍କ ଚିନ୍ତା ଘାରିଥିଲା ଏବଂ ବର୍ତ୍ତମାନ ମଧ୍ୟ ୱେଷ୍ଟବେଙ୍ଗଲରୁ ଅନେକ ଲୋକ ଆସିକି ପଜିଟିଭ ହଉଛନ୍ତି, ଆସିଲା ପରେ ପଜିଟିଭ ହଉଛନ୍ତି ଏବଂ ତାଙ୍କ ସଂକ୍ରମଣ ତାଙ୍କ ସଂସ୍ପର୍ଶରେ ଆସିକି ଅନ୍ୟମାନେ ପଜିଟିଭ ହଉଛନ୍ତି। ଯାଜପୁର, ଭଦ୍ରକ, ବାଲେଶ୍ୱର ଏ ତିନିଟି ଜିଲ୍ଲାରେ ବିଶେଷତଃ ସେଇଭଳିଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ଗଞ୍ଜାମରେ ଯେତେବେଳେ ନୂଆ ପଜିଟିଭ 2 ଜଣ ଆସିଛନ୍ତି, ସେମାନେ
ଯେହେତୁ ବର୍ତ୍ତମାନ ଗଞ୍ଜାମ ବା ନୂଆ ଜିଲ୍ଲାରେ ବର୍ତ୍ତମାନ 2 କରୋନା ପଜିଟିଭ କେସେସ୍ ସାମ୍ନାକୁ ଆସିଛି, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇବ। ବହୁତ ବହୁତ ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶାନ୍ତିଭୂଷଣ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ପ୍ରଥମ କରି ଗଞ୍ଜାମରେ ମଧ୍ୟ ଦୁଇଟି ରିପୋର୍ଟ ସାମ୍ନାକୁ ଆସୁଛି, ଖାସ କରି କେତୋଟି ସାମ୍ପଲ ଟେଷ୍ଟ ହେଇଥିଲା, ଗତକାଲିର ରିପୋର୍ଟ କ'ଣ କହୁଛି?
ଦେଖନ୍ତୁ, ଗତକାଲି ଯୋଉ ସାମ୍ପଲ ଟେଷ୍ଟ ହେଇଥିଲା, ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ ବିଭାଗର ତଥ୍ୟ କହୁଛି ଯେ ଗତକାଲି 2065ଟି ନମୁନା ପରୀକ୍ଷା ହେଇଥିଲା ଏବଂ ପ୍ରତିଦିନ ଯୋଉ ପରୀକ୍ଷା ହଉଛି, ବର୍ତ୍ତମାନ ଯାହା ସ୍ୱାସ୍ଥ୍ୟ ସଚିବ କହୁଥିଲେ ଯେ ଯେତିକି ପରୀକ୍ଷା ହଉଛି ତାରୁ 4ରୁ 5 ଗୁଣ ଅଧିକ ପରୀକ୍ଷା କରାଯିବ। କିନ୍ତୁ ଯଦି ଆପଣ ଦେଖିବେ, ଗୋଟେ ନୂଆ ଜିଲ୍ଲା ଆଡ ହେଲା, ବର୍ତ୍ତମାନ କରୋନା ମ୍ୟାପରେ ଆଡ ହେଲା ଏବଂ ଏଇ ଜିଲ୍ଲା ହଉଛି ଗଞ୍ଜାମ। ଏବଂ କୁହାଯାଇପାରେ ଯେ ଗଞ୍ଜାମରୁ ଯେହେତୁ ଫେରୁଛନ୍ତି ବହୁତ ଲୋକ, ସୁରଟରୁ ଫେରୁଛନ୍ତି ଏବଂ ସେମାନଙ୍କର ରକ୍ତ ସ୍ୱାବ ନମୁନା ମଧ୍ୟ ପରୀକ୍ଷା କରିବା ପାଇଁ ପଠାଯାଉଥିଲା ଏବଂ ସେଇ ଅନୁସାରେ ହିଁ ବୋଧ ହୁଏ। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ କୌଣସି ସ୍ପଷ୍ଟ କରିନାହିଁ ଯେ ଇଏ ଦୁଇ ଜଣଙ୍କ ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, କିନ୍ତୁ ଏକଥା କୁହାଯାଇପାରେ ଯେ ବିଗତ 2-3 ଦିନ ହେବ ଆପଣ ଜାଣିଛନ୍ତି ଯେ ଯୋଉ ଲୋକମାନେ ସୁରଟରୁ ଫେରିଥିଲେ ସେମାନଙ୍କର ଅଲଗା ରହିବା ପାଇଁ ବ୍ୟବସ୍ଥା କରାଯିବା ସହ ସେମାନଙ୍କର ସ୍ୱାବ ପରୀକ୍ଷା ମଧ୍ୟ କରାଯାଉଥିଲା। ସେଇଥିରୁ କାଳେ ବାହାରିଥିବ ଅନୁମାନ କରାଯାଉଛି, ସେ ହୋଇଥାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୋଟିଏ ଜିଲ୍ଲା ପୁଣି ଗଞ୍ଜାମ ଜିଲ୍ଲା ଆଡ ହେଲା ରାଜ୍ୟ ମାନଚିତ୍ରରେ। ଏବଂ ଯଦି ରାଜ୍ୟର ତଥ୍ୟ ଉପରେ ଆପଣ ନଜର ପକେଇବେ, ଆଉ ଚିନ୍ତା ବଢେଇଛି ଯୋଉ ବାହାର ରାଜ୍ୟ ଯୋଉମାନେ ଆସୁଛନ୍ତି ସେଇମାନଙ୍କ ଚିନ୍ତା ବଢିଛି ଏବଂ ବିଶେଷ କରି କୋଲକାତାରୁ ଯୋଉମାନେ ଆସୁଛନ୍ତି, ବିଶେଷ କରି ସେମାନଙ୍କର ଅଧିକରୁ ଅଧିକ ପଜିଟିଭ ହେଇଛନ୍ତି। ଏବଂ ମାର୍ଚ୍ଚ 15 ଯେତେବେଳେ ରାଜ୍ୟରେ ଆରମ୍ଭ ହେଲା, ପ୍ରଥମ କରୋନା ରୋଗୀ ଚିହ୍ନଟ ହେଲେ, ସେକେଣ୍ଡ 100 ଦିନ ଲାଗିବ ନେବା ପାଇଁ ଲାଗିଗଲା ପାଖାପାଖି 50 ଦିନ ନେବା ପାଇଁ ପାଖାପାଖି ଲାଗିଲା 27 ଦିନ ଏବଂ ପୁଣି 100 କରୋନା ରୋଗୀ ଚିହ୍ନଟ ହେବା ପାଇଁ 15 ଦିନ ଲାଗିଲା। କିନ୍ତୁ ତୃତୀୟ ଯୋଉ 150 ହେବା ପାଇଁ, ଅର୍ଥାତ୍ ତୃତୀୟ 50 ଯୋଉ ହେବା ପାଇଁ ମାତ୍ର 6 ଦିନ ଲାଗିଲା। ତ ଏଥିରୁ କୁହାଯାଇପାରେ ଯେ ସଂଖ୍ୟା ଯୋଉ ବଢୁଛି, ନିଶ୍ଚିତ ଭାବରେ ଇଏ ଚିନ୍ତା ବଢେଇଛି। ଯେହେତୁ ଅଧିକରୁ ଅଧିକ ନମୁନା ପରୀକ୍ଷା ହେଉଛି, ସେହି ଅନୁସାରେ ହିଁ ଅଧିକରୁ ଅଧିକ ପଜିଟିଭ ବାହାରୁଛନ୍ତି। ଏବଂ ସାରା ଦେଶ ତୁଳନାରେ ଓଡ଼ିଶାରେ ମଧ୍ୟ 10 ଲକ୍ଷରେ 796 ପରୀକ୍ଷା ହେଉଛି ବୋଲି ଗତକାଲି ସ୍ୱାସ୍ଥ୍ୟ ସଚିବ କହିଥିଲେ। କେରଳରେ 776 ହେଉଛି ଏବଂ ଅଲ୍ ଇଣ୍ଡିଆରେ 713 ହେଉଛି। ତେଣୁ ଲକ୍ଷ୍ୟ ଯାହା ରଖାଯାଇଛି ଯେ ଓଡ଼ିଶାରେ ପ୍ରତିଦିନ ସଂଖ୍ୟା ବଢିବ, ପରୀକ୍ଷାର ଯୋଉ ନମୁନା ହଉଛି ତାକୁ ଅଧିକରୁ ଅଧିକ ସଂଗ୍ରହ କରାଯିବ।
ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଚିନ୍ତାଜନକ, କାରଣ ବର୍ତ୍ତମାନ ନୂଆ କରି ଗଞ୍ଜାମ ଜିଲ୍ଲାରେ ମଧ୍ୟ 2 ପଜିଟିଭ କେସ୍ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର କି ଆଉ 2 ପଜିଟିଭ କେସେସ୍ ଆଜି ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ମୋଟାମୋଟି ଭାବରେ 159 କେସ୍ ରାଜ୍ୟରେ ବର୍ତ୍ତମାନ ପହଞ୍ଚିଛି, 159ରେ କେସ୍। ଏବଂ ଆଜି ଗୋଟିଏ ଯେଉଁ ରିପୋର୍ଟ ଆସୁଛି କି ଦୁଇ କରୋନା ପଜିଟିଭ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏବଂ ନିଶ୍ଚିତ ଭାବରେ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ଗଞ୍ଜାମ ରହିଛି ଏବଂ ଗଞ୍ଜାମରେ ଆଉ ଦୁଇ କରୋନା ପଜିଟିଭ, କ୍ଷମା କରିବେ, ଗଞ୍ଜାମରେ ବର୍ତ୍ତମାନ ପ୍ରଥମ କରି ଦୁଇଟି କରୋନା ପଜିଟିଭ ସାମ୍ନାକୁ ଆସୁଛି। ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। ତେବେ ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଅଶୋକ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯାହା ଚିନ୍ତାଜନକ ବିଷୟ କି ଦୁଇ ବର୍ତ୍ତମାନ ଆଜି ନୂଆ କରୋନା ପଜିଟିଭ ସାମ୍ନାକୁ ଆସିଛି ଏବଂ ଏଇ ଦୁଇ ହେଉଛନ୍ତି ଗ୍ରୀନ୍ ଜୋନ୍ ବା ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ୁଛି। ଅଶୋକ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା?
ଦେଖନ୍ତୁ ରଶ୍ମି, ଯେମିତି ଗ୍ରୀନ ଜୋନ୍ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥିବା ଗଞ୍ଜାମ ଜିଲ୍ଲାରେ ଆସିଛି କରୋନା ପଜିଟିଭର, ଯାହା କରୋନା ତାର କାୟା ମେଲାଇଛି, ଯାହା ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। କାରଣ ଗତ କିଛି ଦିନ ଧରି ଯେଭଳି ଭାବେ ଗଞ୍ଜାମକୁ ଲଗାତାର ଭାବେ ବାହାର ରାଜ୍ୟରୁ ପ୍ରବାସୀ ଓଡ଼ିଆ ମାନେ ଆସୁଛନ୍ତି, ତେବେ ଏହା ହିଁ କାରଣ ହୋଇଥାଇପାରେ ବୋଲି ବର୍ତ୍ତମାନ ଆଲୋଚନା ହଉଛି। କିନ୍ତୁ ପ୍ରକୃତରେ ଏମାନେ କୋଉ ଅଞ୍ଚଳର, କୋଉ ଜାଗାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ସେ ଯାଉନା କାହିଁକି, ଗତକାଲି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଏ ସମ୍ପର୍କରେ ଯେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀନ ଜୋନ୍ ରହିଛି ଏବଂ ଯାହା କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ 3 ତାରିଖ ପରେ ପରେ ଏଠି ସମସ୍ତ କଟକଣାକୁ କୋହଳ ମଧ୍ୟ କରାଯିବାର ଯାହା ବ୍ୟବସ୍ଥା ରହିଥିଲା। ତେବେ ଏଇ ଯୋଉ ଦୁଇ ପଜିଟିଭ ବାହାରିଲେ, ତାପରେ ହୁଏତ କଣ କଟକଣା କରିବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଯାହା ମୋର ପୂର୍ବରୁ ସହଯୋଗୀ ମାନେ କହୁଥିଲେ, ହରିହର ଚାନ୍ଦ କହୁଥିଲେ ଏବଂ ଶାନ୍ତିଭୂଷଣ କହୁଥିଲେ ଯେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲା ବିଭିନ୍ନ ସମୟରେ ଯେତେବେଳେ କରୋନା ଆରମ୍ଭ ହେଲା, ସେଇ ପୂର୍ବରୁ ହିଁ ସମସ୍ତ ପଦକ୍ଷେପ ନିଆଯାଇଥିଲା। ଯେମିତି ମାସ୍କ ନାହିଁ ତ ଗ୍ରୋସରୀ ନାହିଁ, ମେଡିସିନ ନାହିଁ, ତ ଲକଡାଉନ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିଲା, 144 ଧାରା ଆରମ୍ଭ ହୋଇଥିଲା। ଏସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଠିକଠାକ ଚାଲିଥିବା ବେଳେ ହଠାତ୍ ଆଜି ଯେତେବେଳେ ଦୁଇଟି ପଜିଟିଭ ଗଞ୍ଜାମ ଜିଲ୍ଲାରୁ ବାହାରିଛି, ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାବାସୀ, ଯେହେତୁ ଗଞ୍ଜାମରେ ପାଖାପାଖି 40 ଲକ୍ଷ ଲୋକ ରହୁଛନ୍ତି ଏବଂ ସବୁଠୁ ବଡ ଜିଲ୍ଲା, ତ ଗୋଟେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଆଶା ଆଶଙ୍କା ଦେଖାଦେଇଛି। କାରଣ ହୁଏତ ଯୋଉମାନେ ବାହାରୁ ଆସିଛନ୍ତି ତାହା ହୁଏତ ସେମାନଙ୍କ ଠାରେ ହୋଇଥାଇପାରେ। ଏବଂ ସବୁଠୁ ବଡ କଥା ହେଲା, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ କୋହଳ କରାଯାଇଛି, ହୁଏତ ଏହା ଗୋଷ୍ଠୀ ସଂକ୍ରମଣ ରୋକାଯାଇ ପାରିବ କି ନାହିଁ ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଆଜି ସକାଳୁ ମଧ୍ୟ ଟ୍ରେନ ଯୋଗେ ଯେଭଳି କେରଳରୁ 500ରୁ ଅଧିକ ଶ୍ରମିକ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲାରୁ, ବୌଦ୍ଧ, ଫୁଲବାଣୀ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଆଦି ଅଞ୍ଚଳରୁ ଆସିଛି। ତେବେ କାହାକୁ କୋଉ ଭଳି ଲୋକଙ୍କୁ ହେଇଛି, କୋଉ ଅଞ୍ଚଳର ଲୋକଙ୍କୁ ହେଇଛି ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଇନାହିଁ। ତାପରେ ବର୍ତ୍ତମାନ ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ପଦକ୍ଷେପ ନେଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। ରଶ୍ମି।
ଅଶୋକ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସେଭଳି କୌଣସି ବର୍ତ୍ତମାନ ପଦକ୍ଷେପ ନିଆଯାଇଛି କି ଜିଲ୍ଲା ପ୍ରଶାସନ ତରଫରୁ ବା କୌଣସି କଣ୍ଟେନମେଣ୍ଟ ଜୋନ୍? ଅବଶ୍ୟ ଏପର୍ଯ୍ୟନ୍ତ ତ ସ୍ପଷ୍ଟ ଜଣାପଡ଼ୁନି କି ପ୍ରକୃତରେ କେଉଁ ଅଞ୍ଚଳର, ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତ କୋଉଠି ନା କୋଉଠି କହିପାରିବା, ଯେହେତୁ ବାହାର ରାଜ୍ୟରୁ ବର୍ତ୍ତମାନ ଶ୍ରମିକ ଆସୁଛନ୍ତି ଏବଂ ଏବେ ବି ଆସିବା ଜାରି ରହିଛି, ଇଏ ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି।
ଦେଖନ୍ତୁ, ଯେତେବେଳେ କରୋନାର କରାଳ ଛାୟା ଆରମ୍ଭ ହୋଇଥିଲା ସେତେବେଳେ ହିଁ ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଥିଲା। ବାହାର ଲୋକକୁ ଗଞ୍ଜାମ ଜିଲ୍ଲାକୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା ଏବଂ ଗଞ୍ଜାମ ଜିଲ୍ଲା ଲୋକ ମଧ୍ୟ ବାହାରକୁ ଯିବା ପାଇଁ ଅନୁମତି ମିଳୁନଥିଲା। ତେବେ ସେ ଯାହା ହଉନା କାହିଁକି, ବର୍ତ୍ତମାନ ଯେଭଳି ଭାବେ ଶହ ଶହ ବାହାରର ଶ୍ରମିକ ଆସୁଛନ୍ତି, ଏହା ହିଁ କାରଣ ହୋଇଥାଇପାରେ ବୋଲି ଯୋଉ ଗୋଟେ ସଂକେତ ମିଳୁଥିଲା, ତାହା ଏହା ହିଁ ସ୍ପଷ୍ଟ ହେଇଥିବା ବୋଲି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ଯୋଉ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ କୌଣସି ଜାଗାରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ହୋଇନଥିଲା। କାରଣ କିଛି ଦିନ ପୂର୍ବରୁ ଭୁବନେଶ୍ୱରରୁ ଭୂମିଖାଲରୁ କିଛି ଲୋକ ଯେତେବେଳେ ଆସିଥିଲେ ଗଞ୍ଜାମ ଜିଲ୍ଲାର ଚିକିଟି ଅଞ୍ଚଳକୁ, ସେଇ ଅଞ୍ଚଳକୁ କିଛି ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଠୁ ସମସ୍ତଙ୍କର ନେଗେଟିଭ ବାହାରିବା ପରେ ସେଇ ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରୁ ଉଠାଇ ଦିଆଯାଇଥିଲା। ତେବେ ବର୍ତ୍ତମାନ ଯେଭଳି ଭାବେ ଦୋକାନ ବଜାର ଖୋଲା ହେଇଯାଇଛି ଏବଂ ଲୋକଙ୍କର ସମୟ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି ଗତକାଲି ଆମକୁ ଜିଲ୍ଲାପାଳ ସୂଚନା ଦେଇଥିଲେ। ଦୋକାନ ବଜାର ଖୋଲିବାର କାରଣ ସକାଳ 7ରୁ ଦିନ 12ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପଜିଟିଭ ବାହାରିଲା, ହୁଏତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କଡା ପଦକ୍ଷେପ ନିଆଯାଇପାରେ ଏବଂ ପୁଣି ଜିଲ୍ଲାକୁ ସିଲ୍ କରାଯାଇ ଦୋକାନ ବଜାର ଖୋଲିବା ଉପରେ କଟକଣା ଲଗାଯାଇପାରେ କିମ୍ବା କୌଣସି ସମସ୍ତଙ୍କର ହେଲ୍ଥ ସ୍କ୍ରିନିଂ କରାଯାଇପାରେ। ଏସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଆସୁଛି। କାରଣ ଜିଲ୍ଲାରେ ପୂର୍ବରୁ ମଧ୍ୟ ହେଲ୍ଥ ଚେକଅପ୍ କରାଯାଇଥିଲା, ସମସ୍ତ ଜିଲ୍ଲାବାସୀଙ୍କର ହେଲ୍ଥ ଚେକଅପ୍ କରାଯାଇଥିଲା, ଆଉ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଜିଲ୍ଲାବାସୀ ମଧ୍ୟ ଗୋଟେ ପ୍ରକାର ଖୁସିରେ ଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଗ୍ରୀନ ଜୋନରେ ଅଛି, ଗୋଟିଏ ବି ପଜିଟିଭ ବାହାରିନି। କିନ୍ତୁ ଆଜି ଯେତେବେଳେ ଏଭଳି ଖବର ଆସୁଛି, ଜିଲ୍ଲା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତରଫରୁ ଯୋଉ ୱେବସାଇଟରେ ଆସୁଛି ଯେ ଗଞ୍ଜାମ ଜିଲ୍ଲାରେ ଦୁଇଟି ପଜିଟିଭ ବାହାରିଲା, ତା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। ଏବଂ ଗଞ୍ଜାମ ଜିଲ୍ଲା ଯେହେତୁ 40 ଲକ୍ଷ ଲୋକ ରହୁଛନ୍ତି ଏଇ ଜିଲ୍ଲାରେ, ଏହାକୁ ବର୍ତ୍ତମାନ କଡା ପଦକ୍ଷେପ ନେଇ ଏହାକୁ ରୋକାଯିବାକୁ ଗୋଟେ ପ୍ରକାର ଚେଷ୍ଟା ଆରମ୍ଭ କରିବା ସମୟ ପଳେଇ ଆସିଛି। ରଶ୍ମି।
ଏବଂ ଅଶୋକ, ଯଦି କହିପାରିବା କି କେରଳରୁ ଯେଉଁମାନେ ସବୁ ଟ୍ରେନ୍ରେ ଆଜି ଆସିଛନ୍ତି, ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନେ ମଧ୍ୟ 500ରୁ ଅଧିକ, ଆପଣ ମଧ୍ୟ କହୁଥିଲେ କି ରଘୁନାଥପୁର ଷ୍ଟେସନରେ ସେମାନେ ଓହ୍ଲାଇଛନ୍ତି, ତ ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବ, ସେମାନଙ୍କର ମଧ୍ୟ ସାମ୍ପଲ୍ ଟେଷ୍ଟ ହେବ ଏବଂ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ତ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବ।
ହଁ, ଦେଖନ୍ତୁ, ଯୋଉ ବର୍ତ୍ତମାନ ଆଜି ସକାଳୁ ମଧ୍ୟ ସେ ଟ୍ରେନ ଆସି ଲାଗିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାର ଶ୍ରମିକମାନେ ଅଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ଶ୍ରମିକ ରହିଛନ୍ତି। ସେମାନେ ଜଗନ୍ନାଥପୁର ଷ୍ଟେସନରେ ସେମାନେ ଆସି ତାଙ୍କ ଟ୍ରେନ ଆସି ଆଜି ଅଟକିଛି ଏବଂ ଯୋଉମାନେ ସବୁ ଓହ୍ଲାଉଛନ୍ତି ସେମାନଙ୍କୁ ହେଲ୍ଥ ସ୍କ୍ରିନିଂ କରାଯାଉଛି। ସେମାନଙ୍କୁ ବର୍ତ୍ତମାନ ପାଖାପାଖି 30ରୁ 40ଟି ବସରେ ସେମାନଙ୍କୁ ନିଜ ନିଜ ଜାଗାକୁ ପଠାଯିବ ଏବଂ ସେଠାରେ ହିଁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏବଂ ଆଜିର ଏ ଘଟଣା ପରେ ସମସ୍ତେ ଗୋଟେ ପ୍ରକାର ଚିନ୍ତାଜନକ ଅବସ୍ଥାରେ ରହିଛନ୍ତି ଯେ ଯୋଉମାନେ ଆସୁଛନ୍ତି ହୁଏତ ସେମାନେ ପଜିଟିଭ ଭୂତାଣୁ ନେଇ ସେମାନେ ଆସୁଥିବେ ବୋଲି ଗୋଟେ ଲୋକଙ୍କ ଭିତରେ ଗୋଟେ ଛନକା ପଶିଯାଇଛି। ତେବେ ସେ ଯାଉନା କାହିଁକି, ବର୍ତ୍ତମାନ କେରଳରୁ ଗୋଟେ ଟ୍ରେନ ଆସିଛି ଏବଂ ଲଗାତାର ଭାବେ ସୁରତରୁ ବସ୍ ଆସୁଛି ଏବଂ ସୁରତରୁ ମଧ୍ୟ ଟ୍ରେନ ଆସିବା ସୂଚନା ମଧ୍ୟ ମିଳିଛି। ତେବେ ଯଦି କୌଣସି ପ୍ରକାର କଡା ପଦକ୍ଷେପ ଜିଲ୍ଲା ପ୍ରଶାସନ ନ ନେବ, ତାହେଲେ ଗୋଷ୍ଠୀ ସଂକ୍ରମଣକୁ ମଧ୍ୟ ଏଡାଇ ଦିଆଯାଇ ନପାରେ। ସେଇଥିପାଇଁ ବର୍ତ୍ତମାନ ସମୟ ଆସିଛି ଜିଲ୍ଲା ପ୍ରଶାସନ ତରଫରୁ ଏକ କଡା ପଦକ୍ଷେପ ନେବା ଆବଶ୍ୟକତା ରହିଛି। ରଶ୍ମି।